ଜୟ ଜଗନ୍ନାଥ ସାଙ୍ଗମାନେ, ଆଜିର ନୂତନ ବ୍ଲଗ୍ଟିକୁ ଆପଣମାନଙ୍କୁ ସ୍ୱାଗତ। ସାଙ୍ଗମାନେ, ବ୍ଲଗ୍ଟିକୁ ଆରମ୍ଭ କରିବା ପୂର୍ବରୁ ଚାଲନ୍ତୁ ଜଗତର ନାଥ ଜଗନ୍ନାଥ ମହାପ୍ରଭୁଙ୍କର ଦର୍ଶନ କରି ଆଶୀର୍ବାଦ ଭିକ୍ଷା କରିବା ଏବଂ ବ୍ଲଗ୍ଟିକୁ ଆରମ୍ଭ। ସାଙ୍ଗମାନେ, ଆସନ୍ତାକାଲି ହେଉଛି ମହାପ୍ରଭୁଙ୍କର ପବିତ୍ର ଘୋଷଯାତ୍ରା, ଅର୍ଥାତ୍ ରଥଯାତ୍ରା, ଏବଂ ସେଥିପାଇଁ ସମଗ୍ର ବିଶ୍ୱବାସୀ କାଲିର ଦିନଟିକୁ ବହୁତ ଆନନ୍ଦ ଉଲ୍ଲାସରେ ପାଳନ କରିବା ପାଇଁ ଚାତକ ପରି ଚାହିଁ ରହିଛନ୍ତି। ଏବଂ ଆସନ୍ତାକାଲି ଶ୍ରୀକ୍ଷେତ୍ର ପୁରୀରେ ଦେଖାଯିବ ଜନସମୁଦ୍ର। ପାଖାପାଖି 5ରୁ 10 ଲକ୍ଷ ଲୋକ ସମାଗମ ହେବେ ପୁରୀରେ। ଏବଂ ଆମ ମହାପ୍ରଭୁଙ୍କର ଏହି ଅପୂର୍ବ ପର୍ବଟିକୁ ପାଳନ କରିବା ପାଇଁ କାଲି ଆମ ଗ୍ରାମ ବାଲିଝରୀ ପାଲଟିଯିବ ଦ୍ୱିତୀୟ ଶ୍ରୀକ୍ଷେତ୍ର। ଏବଂ ଏଠାରେ ବି ମଧ୍ୟ କାଲି ବହୁତ ଲୋକଙ୍କର ଜନସମାଗମ ହେବ। ପାଖାପାଖି 5ରୁ 10 ହଜାର ଲୋକ ଆମର ବାଲିଝରୀ ଗ୍ରାମର ହେଉଥିବା ରଥଯାତ୍ରାରେ ଯୋଗ ଦେବେ। ଆମ ବାଲିଝରୀରେ ରଥଯାତ୍ରା ପାଇଁ ଅକ୍ଷୟ ତୃତୀୟା ଠାରୁ ରଥ କାଠ ଅନୁକୂଳ କରାଯାଇ ରଥ ନିର୍ମାଣ କାର୍ଯ୍ୟ ଆରମ୍ଭ କରାଯାଇଥିଲା ଏବଂ ସେହିଦିନଠାରୁ ମାସେ ହେବ ଆମର ରଥ ନିର୍ମାଣ କାର୍ଯ୍ୟ ଚାଲୁ ରହିଥିଲା ଏବଂ ଆଜି ରଥ ନିର୍ମାଣ କାର୍ଯ୍ୟ ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚି ସାରିଛି। ଦେଖନ୍ତୁ, ବର୍ତ୍ତମାନ ଆମର ରଥଟି ହାଟର ଶୀର୍ଷ ଭାଗରେ ଠିଆ ହୋଇଛି ଏବଂ ପାଖାପାଖି କେତେ କାରିଗର ରଥ ନିର୍ମାଣ କାର୍ଯ୍ୟରେ ବର୍ତ୍ତମାନ ନିୟୋଜିତ ଅଛନ୍ତି। ରଥ ନିର୍ମାଣ କାର୍ଯ୍ୟରେ ନିୟୋଜିତ ଥିବା ସମସ୍ତ କାରିଗର ଏବଂ ରଥଯାତ୍ରାକୁ କିପରି ଶୃଙ୍ଖଳିତ ଭାବରେ ପାଳନ କରାଯାଇପାରିବ ଏବଂ ଯାତ୍ରାଟି କିପରି ସରସ ସୁନ୍ଦର ହୋଇବ, ତାହାରି ଦାୟିତ୍ୱରେ ଥିବା କମିଟିର ସମସ୍ତ ସଦସ୍ୟମାନଙ୍କୁ ଅନ୍ତରରୁ ହାର୍ଦ୍ଦିକ ଧନ୍ୟବାଦ। ସମସ୍ତେ ଉତ୍ସର୍ଗୀକୃତ ଭାବରେ ଏହି କାର୍ଯ୍ୟରେ ନିଜକୁ ନିୟୋଜିତ କରିଛନ୍ତି। ଆମର କୁନି କୁନି ପିଲାମାନେ ମଧ୍ୟ ନିଜକୁ ରଥ ନିର୍ମାଣ କାର୍ଯ୍ୟରେ ନିୟୋଜିତ କରିଛନ୍ତି। ସେଥିପାଇଁ ଭଗବାନ ଜଗନ୍ନାଥ ପ୍ରଭୁଙ୍କ ପାଖରେ ଆମର କାମନା।
ଆଲମା ମଙ୍ଗଳ କରି ତା ପୁଅ ନାତିଙ୍କର ଜୟଯୁକ୍ତ କରି ମୁନିଆ ମାରେ ପୁରୀରେ 10 ଲକ୍ଷ ଖର୍ଚ୍ଚ କଲେ ହେଲେ ଚରଣ ଛୁଇଁ ପାରିବୁନୁ। ମୁନିଆ ମାରେ ସେଠି ମହାବାହୁ ଯାହାକୁ ଇଚ୍ଛା ଦେ, 500 କରିବୁ, 300 କରିବୁ, 1000।
ତମ ଏଇନୁ କଣ ସାଙ୍ଗେ ସାଙ୍ଗେ ହବନି? ବିଚି ଅଛି ଚାହା 4ଟା।